କାଶୀନଗର ବ୍ଲକ ଅନ୍ତର୍ଗତ କିଡ଼ିଙ୍ଗା ପଞ୍ଚାୟତ କୋରଟାମ ଗ୍ରାମର ମାଳତୀ ପଟ୍ଟନାୟକ ନାମକ ଜଣେ ଗର୍ଭବତୀ ମହିଳା ଚିକିତ୍ସା ଅବହେଳା ଯୋଗୁଁ ଗତ 16 ତାରିଖରେ ମୃତ୍ୟୁ ହୋଇଥିଲା। ମାଳତୀ କୋରଟାମର ନିଜ ମା ଘରକୁ ଆସିଥିଲେ। ଏ ମୃତ୍ୟୁକୁ ନେଇ ସୋମବାର ଦିନ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ମୃତ ମହିଳାଙ୍କ ଭାଇ ଶିବପ୍ରସାଦ ନାୟକ କହିଛନ୍ତି ଯେ ଗତ 16 ତାରିଖ ଅପରାହ୍ନ 4ଟାରେ ତାଙ୍କ ଗର୍ଭବତୀ ଭଉଣୀଙ୍କ ଚିକିତ୍ସା ଅବସ୍ଥା ସମସ୍ୟା ଦେଖାଯିବାରୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଚିକିତ୍ସା ଅବହେଳା କରିବା ସହ ଗୁରୁତର ହେବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତେଣୁ ଚିକିତ୍ସା ଅବହେଳା କରିଥିବା ଡାକ୍ତର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତୁରନ୍ତ ବଦଳି କରାଯାଉ ଓ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ସେମାନଙ୍କ ଦାବି ରଖିଛନ୍ତି। ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଇତି ନୋଏଲ ମାଳତୀଙ୍କ ମୃତ୍ୟୁକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ଏହା ଏକ ଅବାଞ୍ଛିତ ଓ ଦୁର୍ଭାଗ୍ୟଜନକ ଘଟଣା। ଉକ୍ତ ଗ୍ରାମର ଏଏନ୍ଏମ୍ ଓ ଆଶା ଦିଦି ମାଳତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ରେଡ୍ କାର୍ଡ ପ୍ରଦାନ କରିଥିଲେ। ତଦନୁଯାୟୀ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଜରିଂ କରିବା କଥା। ଏନେଇ ମାଳତୀ ଓ ତାଙ୍କ ପରିବାରକୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ବାରମ୍ବାର ସୂଚନା ଓ ସଚେତନା ଦେବା ପରେ ବି ତାଙ୍କ ଚିକିତ୍ସାରେ ବିଳମ୍ବ କରିଥିଲେ ପରିବାର ବର୍ଗ। ପରେ ମାଳତୀ ଗୁରୁତର ହେବାରୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବାସ୍ତବରେ କିନ୍ତୁ ସେତେବେଳକୁ ପ୍ରସବ ପାଇଁ ରାସ୍ତା ଖୋଲି ଯାଇଥିଲା। ଫଳରେ ରକ୍ତଚାପ, ଅନ୍ୟାନ୍ୟ ସମସ୍ୟା ବଢ଼ିବାରୁ ସଙ୍କଟାପନ୍ନ ହୋଇପଡ଼ିଥିଲେ। ଚିକିତ୍ସା ଅବହେଳା ଯୋଗୁଁ ଜଣେ ରୋଗୀ ମରିଯାଉ, ଏ କଥା ଜଣେ ଡାକ୍ତର କେବେ ବି ଭାବିପାରିବ ନାହିଁ। ଉକ୍ତ ଧାରଣା ସ୍ଥାନର ସ୍ଥାନୀୟ ଥାନା ଅଧିକାରୀ ସୁଶାନ୍ତ ସାହୁ ଓ ବହୁ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି।
ମୁଖ୍ୟ କାରଣ, ଗତ 16 ତାରିଖରେ ଆମର ଏ କରଟାଙ୍ଗ ଗାଁର ଗୋଟେ ଝିଅ ପିଲାଟା ଡେଲିଭରି ପାଇଁ ଆସିଥିଲା। ଆମର ଯେତିକି ସେ ଟାଇମ୍ରେ ଯିଏ କାର୍ଯ୍ୟରତ ଡାକ୍ତର ଯିଏ ଥିଲେ, ତାଙ୍କର ମୁଁ ଭାବୁଛି ଅଭିଜ୍ଞତା କମ୍। ତାଙ୍କେ ସେଥିରେ କିଛି ଅଭିଜ୍ଞତା ନଥାଉନି କ'ଣ ଇଞ୍ଜେକ୍ସନ୍ ଟ୍ରିଟ୍ କରିଛନ୍ତି, ତା ଫଳରେ ତାଙ୍କର ମୃତ୍ୟୁ ହେଇଛି। ସେଇଠି ଲୁଚି ଦେଲେ, ସାଙ୍ଗେ ସାଙ୍ଗେ ରିଫେର୍ କଲେ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ଗଲାବେଳକୁ ସେଇଠି ବି ଡାକ୍ତର କହିଛନ୍ତି ଯେ ଏଇଠି ଖାଲି ସବୁଟା କାହିଁକି ଧରିକି ଆସିଲ? ଏମିତି ହେଇକି ମା ପିଲା ବୋଇଲେ ଗର୍ଭରେ ଥିଲା ପିଲା ମରିଗଲା, ମା ବି ମରିଯାଇଛି। ସମ୍ପୂର୍ଣ୍ଣ ଭାବେ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଇଟା ହେଇଛି। ଏପରି ଘଟଣା ଗତ ମାସରେ ବି ହେଇଥିଲା। ଗତ ଅକ୍ଟୋବର ଶେଷ ସପ୍ତାହରେ ବି ଆମର ହରପୁରର ଗୋଟେ ଆଦିବାସୀ ଝିଅଟା ଏଠିକି ଆସିଥିଲା ଡେଲିଭରି ପାଇଁ। ସେତେବେଳେ ବି ସେମ୍ ଘଟଣାଟା ହେଇଥିଲା। ମୁଁ ସେତେବେଳେ ନଥିଲି, ବାହାରେ ଥିଲି। ସେ ବିଷୟଟା ମୁଁ ଶୁଣିଲି। ଭାଗ୍ୟବଶତଃ ସେ ମାଆଟା ବଞ୍ଚିଗଲା, ବ୍ରହ୍ମପୁର ଯାଇକି ବଞ୍ଚିଛି। ବ୍ରହ୍ମପୁର ଗଲା ପରେ ବ୍ରହ୍ମପୁରରୁ ସେ ପିଲାଟୁ ଡେଡ଼୍ ପିଲାଟାକୁ ପେଟରୁ ବାହାର କରିଛନ୍ତି। ତେଣୁକରି ଏବେ ମଧ୍ୟ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଏବେ ମଧ୍ୟ ସରକାର ନିଦ ଭାଙ୍ଗୁ ଯେ ଏବେ ୟାଙ୍କର ଡିମାଣ୍ଡ ଅଛି ଯେ ଯେଉଁ ଡାକ୍ତର ଦ୍ୱାରା ୟାଙ୍କର ଘରଟା ଅନ୍ଧାର ହେଇଯାଇଛି, ତାଙ୍କର କ୍ଷତିପୂର୍ଣ୍ଣ ଦିଆଯାଉ। ଯେଉଁ ଡାକ୍ତର ଭୁଲ କରିଛି, ଯେଉଁ କାର୍ଯ୍ୟରତ ଡାକ୍ତର ହେଉ କି ନର୍ସ ହେଉ କି ଭୁଲ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ, ଆରେଷ୍ଟ କରାଯାଉ।
ଏ ଦାବିକୁ ତ ଆପଣଙ୍କର ସମର୍ଥନ ଅଛି?
ହଁ, ସମ୍ପୂର୍ଣ୍ଣ ସମର୍ଥନ। ଆମେ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ।
ବ୍ୟବସ୍ଥା ଭୁଲ ନା ସରକାର ଭୁଲ ନା କର୍ମଚାରୀଙ୍କ ଭୁଲ?
ବ୍ୟବସ୍ଥା, ସରକାର।
କର୍ମଚାରୀ?
କର୍ମଚାରୀଙ୍କର ଭୁଲ ନାହିଁ କି? ବ୍ୟବସ୍ଥା ମିନ୍ସ କର୍ମଚାରୀ।
କାହାରି ଭୁଲ ଏଥିରେ ବେଶୀ ଭୁଲ କାହାକୁ ଦେବେ?
ବେଶୀ ଭୁଲ କର୍ମଚାରୀ, ସରକାର। ଆଉ ସରକାର କିଛି ସରକାର ନିଦ ଭାଙ୍ଗୁନି।
ସରକାରଙ୍କର
ସରକାରଙ୍କ ନିଦ ଭାଙ୍ଗୁନି। ଯେତିକି ରାଜସ୍ୱ ଆମ ପାଖରେ ଆଦାୟ କରୁଛି, ଖାଲି ତାଙ୍କର କର୍ମୀମାନଙ୍କର ହାତ ପାଣ୍ଠି ହିସାବରେ ଖର୍ଚ୍ଚ ହେଉଛି। ଏଇଠି ଯେତିକି ଡାକ୍ତର ଅଛନ୍ତି, ଅନଭିଜ୍ଞ, ମାନେ ଅଭିଜ୍ଞତା କାର ନାହିଁ। ଆମର ଏଇଠି 8ଟା ଡାକ୍ତର ରହିବା କଥା, ଆପଣମାନେ ଜାଣିଛନ୍ତି। ଆପଣ ଏଠି ଏ ଲୋକ 8ଟା ଡାକ୍ତର ଭିତରୁ ଜଣେ ମଧ୍ୟ କ୍ଲାସିଫାଇଡ଼ ଡାକ୍ତର ନାହାନ୍ତି। ଏଇଠି ଦେଖନ୍ତୁ, ଗାଇନିକ୍ ନାହିଁ, ପେଡ଼ିଆଟ୍ରିକ୍ ନାହିଁ, ଅର୍ଥୋପେଡ଼ିକ୍ ନାହିଁ, ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ, I ନାହିଁ, ENT ନାହିଁ, ତାପରେ ଡେଣ୍ଟାଲ ନାହିଁ, ସର୍ଜିକାଲ ଅପରେସନ୍ ବାଲା ନାହିଁ। ଆକ୍ଚୁଆଲି ମାନେ ପରମାନେଣ୍ଟ ଷ୍ଟାଫ୍ ନର୍ସ ମଧ୍ୟ ନାହାନ୍ତି।
ଆପଣ କଂଗ୍ରେସ ତରଫରୁ କେବେ ବିକ୍ଷୋଭ କରୁଛନ୍ତି କି, ଦାବି କରୁଛନ୍ତି କି?
ନାଇଁ, ମୁଁ କରିଥିଲି। ମୁଁ ଲାଷ୍ଟ ସମିତି ମିଟିଂରେ ଦାବି ଜଣେଇଥିଲି। ଏମିତିକା ଦାବି ଜଣେଇଥିଲି, ଆମର ଯେ ଏ ଜାଗା ସଂକୀର୍ଣ୍ଣ ଜାଗାରେ ମେଡ଼ିକାଲ ହେଉଛି, ଏ ମେଡ଼ିକାଲଟା ଅନ୍ୟ ଜାଗାରେ ସ୍ଥାନାନ୍ତର କରାଯାଉ, ଆଉ ସମ୍ପୂର୍ଣ୍ଣ ମେଡ଼ିକାଲର ଯେତିକି ଆମର ଥଇଥାନ ରହିବା କଥା, ମୌଳିକ ସୁବିଧା ରହିବା କଥା ରହୁ ବୋଲି ଦାବି କଲି। ତାପରେ ଷ୍ଟାଫ୍ ବିଷୟରେ ମୁଁ ଦାବି କରିଥିଲି।
ସସ୍ମିତା ପାଣିଗ୍ରାହୀ, କରଟମ ସବ୍ ସେଣ୍ଟର ANM ଦିଦି। ତାର BP high ଥିଲା। ତାକୁ ମେଡ଼ିକାଲ ଡେଲିଭରି DHH Paralakhemundi ଯିବା ପାଇଁ ବୋଲି ସଚେତନ କରାହେଇଥିଲା। ସିଏ ଆସିଥିଲା ସେପ୍ଟେମ୍ବର ମାସରେ ରେଜିଷ୍ଟ୍ରେସନ୍ ହେବା ପାଇଁ ମୋ ପାଖକୁ ଆସିଥିଲା ସେପ୍ଟେମ୍ବର 9 ତାରିଖରେ। ତାକୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସରେ ତାକୁ VHNDରେ ମୁଁ ସଚେତନ କରାଇଥିଲି, ଯେହେତୁ ତୋର BP high ଅଛି ମା, ତୁ ପାରଳାଖେମୁଣ୍ଡି ଡେଲିଭରି ହେବା ପାଇଁ ଯିବୁ। ତ ସେଇ ହିସାବରେ ତାକୁ ତାଙ୍କ ଘର ଲୋକଙ୍କୁ ବି କାଉନସିଲିଂ କରାହେଇଥିଲା। ସମସ୍ତେ ଆମ ଘରର ଡେଲିଭରି ହେଇଛନ୍ତି କାଶୀନଗରରେ, ଆଉ ତୁ ବି ହେବୁ ବୋଲି ତାଙ୍କ ଘର ଲୋକ କହିଲେ।
କିନ୍ତୁ ମୁଁ ମୋ ହିସାବରେ ମୁଁ ବିପି ତାର ହାଇ ଥିଲା ଯେହେତୁ, ସେଥିପାଇଁ ତୁମେ ପାରଳାଖେମୁଣ୍ଡି ଯାଇକି ଡେଲିଭରି ହେବ ବୋଲି କହିଥିଲି।
ଆଚ୍ଛା, ତାଙ୍କର ସ୍ୱାସ୍ଥ୍ୟ ଜନିତ ନେଇକି ଆପଣ ଗୋଟେ ରେଡ୍ କାର୍ଡ଼ ଇସ୍ୟୁ କରିଥିଲେ? ସେଟା କୋଉଥିପାଇଁ ନେଇକି?
ହଁ, ରେଡ୍ କାର୍ଡ଼ ଦେଇଥିଲି। ତାର ବିପି ହାଇ ହେଇଥିଲା, ବିପି ତାର କଣ୍ଟ୍ରୋଲ ରହୁନଥିଲା, ସେଥିପାଇଁ ତାକୁ କ୍ଲିନିକାଲ ହାଇ ରିସ୍କରେ ତାକୁ ରେଡ୍ କାର୍ଡ଼ ମୁଁ ଇସ୍ୟୁ କରିଥିଲି।
ଆଚ୍ଛା।
ଆପଣ କେବେ ମ୍ୟାଡ଼ାମ୍ ତାଙ୍କୁ ସୂଚନା ଦେଇଥିଲେ ଯେଉଁ ସିଜରିଂ ପାଇଁ ବୋଲି?
ସିଜେରିଆନ୍ ପାଇଁ ସେ ଯେତେବେଳେ ଆସିଲା, ଆସିଲା ପରେ ଯେଉଁ ମାସରେ ଆସିଲା ସେ ମାସରେ ତାର ବିପି ଯେମିତି 130 ଏମିତି ଥିଲା ନର୍ମାଲ। ତାପରେ ତାର ବିପି ହାଇ ଯେତେବେଳେ ହେଲା, DHS ପାରଳାଖେମୁଣ୍ଡିରୁ ସେ ଆସିଲା। ଆସିଲା ପରେ ତାପରେ ମୁଁ ପୁଣି ଏଠି ଦେଖିଲି, ଯେତେବେଳେ ବିପି ହାଇ ଅଛି ତାକୁ ରେଡ଼୍ କାର୍ଡ଼ ଇସ୍ୟୁ କରାହେଲା ଅକ୍ଟୋବର ମାସରେ।
ସେ ଲାଷ୍ଟ ଡେଟ୍ କେଉଁ ଦିନ ଆପଣଙ୍କର ଏଠି ଫାଇନାଲି ଟ୍ରିଟମେଣ୍ଟ ନେଇଥିଲେ?
ଟ୍ରିଟମେଣ୍ଟ 11 ନଭେମ୍ବରରେ।
ମ୍ୟାଡ଼ାମ୍, ତାଙ୍କେ ସିଜରିଂ ବା ଆଗରୁ ମେଡ଼ିକାଲ ନ ଯିବାର କାରଣ କ'ଣ?
ନ ଯିବାର ଭୟ, ସିଜେରିଆନ୍ ପାଇଁ ଭୟ କରୁଥିଲା। ତାପରେ ତାଙ୍କ ଘର ଲୋକ ତାକୁ ନେଲେନି, ଆଉ ତାଙ୍କ ଅବହେଳା ଯୋଗୁଁ ତାକୁ ମାଆଙ୍କୁ ବି ଡାକିକି କାଉନସିଲିଂ କରାହେଲା ଆଉ କୁହାହେଲା ତୁମ ଝିଅକୁ ଯେମିତି ହେଲେ ସିଜେରିଆନ୍ ହେବ, ବିପି ହାଇ ଅଛି, ଆଉ କାଶୀନଗରରେ ସବୁ ସୁବିଧା ନାହିଁ, ଆଉ ତୁମେ ତାଙ୍କୁ ପାରଳାଖେମୁଣ୍ଡି ନେଇକି ଯାଅ ବୋଲି କୁହାହେଇଥିଲା।
ମୁଁ ଡକ୍ଟର ନୋଏଲ ଆଇଜାୟା, ମୁଁ ମେଡ଼ିକାଲ ଇନଚାର୍ଜ CHC Kashinagar. ନାଇଁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଡିପେଷ୍ଟ କଣ୍ଡୋଲେନ୍ସ ଟୁ ଶ୍ରୀମତୀ ମାଲତୀ ପଟ୍ଟନାୟକ। ମାନେ ବହୁତ ଦୁଃଖିତ ଆମେ ସବୁ ଷ୍ଟାଫ୍ କି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଆମେ କଣ୍ଡୋଲେନ୍ସ ଜଣାଉଛୁ। ଏଇଟା ବହୁତ ଗୋଟେ ଅନଫର୍ଚୁନେଟ୍ ଜିନିଷ ହେଇଛି ଆଉ ଆମେ କେଉଁ ଜିନିଷ ଜାଗାରେ ନେଗ୍ଲିଜେନ୍ସ ଜିନିଷ ଏ ଜାଗାରେ ନାହିଁ। ମାନେ as an in-charge as well as a treating doctor, ସେ ଯେଉଁ ସମୟରେ ଆଡ଼ମିଟ୍ ହେଇଥିଲେ, ମୁଁ ତାଙ୍କ ସହିତ ଲେବର ରୁମ୍କୁ ଯାଇଛି। ସେ ଆରାଉଣ୍ଡ 5:30କୁ ଆମର ଲେବର ରୁମ୍କୁ ଆସିଥିଲେ। ମୁଁ ଗୋଟେ ମାଇନର OT କରୁଥିଲି। ଆସିଲା ପରେ ସେ ପେସେଣ୍ଟ ଆସିଲା, ପେସେଣ୍ଟକୁ ସହିତ ସେମାନଙ୍କୁ ମୁଁ ଲେବର ରୁମ୍କୁ ମୁଁ ନିଜ ଯାଇଛି। ତ ମୁଁ ବି ଟ୍ରିଟିଂ ମାନେ ଅଫିସ୍ ଡକ୍ଟର ଥିଲି ସେ ସମୟରେ। ଆଉ ସେ ଆକ୍ଚୁଆଲି ସେ ପେସେଣ୍ଟକୁ ଅଲରେଡ଼ି ରେଡ଼୍ କାର୍ଡ଼ ଇସ୍ୟୁ ହେଇଛି, ହାଇ BP ଥିଲା ଆଉ ପ୍ରୋଟିନ୍ ଲସ୍ ବି ହେଉଥିଲା। ଆମ ANM staff field ସମସ୍ତେ ବି ସୂଚନା ଦେଇଛନ୍ତି, ଏଇଟା ହେଉଛି institutional delivery, that too in DHH ହେବ ଆଉ ପ୍ରବାବଲି ଏଇଟା CS ବି ହେବାକୁ ବି ତାଙ୍କୁ ଆମେ କହିଛୁ। ମର୍ଣ୍ଣିଂ ତାଙ୍କର ଟିକେ କମ୍ପ୍ଲେଣ୍ଟସ୍ ହେଇଛି, କିନ୍ତୁ ଆମ ପାଖରେ ଆସିଲା ଦେଖିଲା ବେଳକୁ ଅଲରେଡ଼ି ଅସ୍ ଓପନ୍ ହେଇଛି, ତାଙ୍କର ବାଟଟା ଖୋଲିଯାଇଛି, କିନ୍ତୁ ସେମାନେ ଜାଣିପାରିନାହାନ୍ତି ବାଟ ଖୋଲିଯାଇଛି। ଆଉ ସେ ଯେମିତିକି ବ୍ରେଥଲେସନେସ୍, ସେଇଟା ଗୋଟେ ଡେଡ଼ଲି କଣ୍ଡିସନ୍ କୁହନ୍ତି। BP ଯେଉଁ ସମୟରେ ଏଇଠି ଫିଟ୍ସ ହେବ ଆଉ ଲଙ୍ଗସରେ ପାଣି ପଶିଯିବ ଆଉ ସେ ନିଶ୍ୱାସ ନେଇପାରିବେନି, ତାପରେ ଫିଟ୍ସ ଆସିବ, ତାପରେ ସେ କୋମା ଷ୍ଟେଜ୍କୁ ଯିବେ। ଏକ୍ଜାକ୍ଟଲି ଆମ ଲେବର ରୁମ୍ରେ, ଲେବର ଟେବୁଲରେ ମାନେ ଯେ ଆସିଲାକୁ ଭଏସ୍ ଏମିତି ଯେ ବେଶୀ ହେଇଗଲା, ଆମେ ଅକ୍ସିଜେନ୍ ଦେଇଛୁ, ଯେଉଁ BP କମେଇବା ପାଇଁ ମେଡ଼ିସିନ୍, ଫିଟ୍ସ ଆସିছে, ଫିଟ୍ସ ପାଇଁ ବି ଆମେ ମେଡ଼ିସିନ୍ ଦେଇଛୁ। ଯେତିକି ଆମ ପ୍ରୋଟୋକଲ୍ ହିସାବରେ ଫାର୍ଷ୍ଟ ମାନେ ଏକ୍ଲାମ୍ପସିଆ କହନ୍ତି ତାକୁ, ସେ ଟ୍ରିଟମେଣ୍ଟ ସବୁ ପ୍ରୋଟୋକଲ୍ ଫଲୋ କରିକି ଆମେ ଦେଇଛୁ। There is no point of negligence. ଆଉ ସେଠି ଇମିଡ଼ିଏଟଲି ଆମେ ତାଙ୍କୁ ଆମ୍ବୁଲାନ୍ସରେ ଆମେ ରେଫର୍ କରାହେଇଛି, ବଟ୍ ଅନଫର୍ଚୁନେଟଲି ସେ ରାସ୍ତାରେ ମାନେ ସେ ଏକ୍ସପାୟାର କରିଗଲେ ଆଉ DHSକୁ ଗଲାବେଳକୁ ସେ ବ୍ରଟ୍ ଡେଡ୍ ଡିକ୍ଲେୟାର କଲେ।
ମୋ ନାଁ ଶିବପ୍ରସାଦ ନାୟକ, କରଟାମ ଗ୍ରାମ, କାଶୀନଗର ବ୍ଲକ। ଆମର ଭଉଣୀ ଏଇଠି ଧରିକି ଆସିଥିଲୁ କାଶୀନଗର ଚିକିତ୍ସାଳୟକୁ। ତାର ଜଷ୍ଟ ପେନ୍ ବୋଲିକି, ତାର ତ ଡେଟ୍ ଅଛି 25 ତାରିଖ ପର୍ଯ୍ୟନ୍ତ। ତାକୁ ଧରିକି ଆଇଲେ, ଯନ୍ତ୍ରଣା ହେଉଛି ବୋଲିକି ଆସିବାରୁ ଡାକ୍ତର ନଥିଲେ। ତାପରେ ଫୋନ୍ କରି ଡକେଇଲେ।
କଣ ପାଇଁ ପେନ୍ ହେଉଥିଲା କି?
ତାର ମାମୁଲି ଜଷ୍ଟ ନର୍ମାଲ୍ ପେନ୍ଟା ପ୍ରେଗନେଣ୍ଟ ପାଇଁ ହେଉଥିଲା ବୋଲିକି ଆମେ ଦେଖିବା ପାଇଁ ଟିକେ ଆଣିଥିଲୁ। ଆଙ୍କେ କ'ଣ କଲେ, ସେ ପେସେଣ୍ଟକୁ ଧରିକି ତାକୁ ପେନ୍ ହେବା ପାଇଁ ଇଞ୍ଜେକ୍ସନ୍ ଦେଇଦେଲେ। ଦେଇଦେବାରୁ ତାକୁ ଅଧିକା ପେନ୍ ହେଇଗଲା। ତାପରେ ହାଇ BP raise ହେଇଗଲା। ରେଜ୍ ହେଇଯିବାରୁ ତାଙ୍କୁ କ'ଣ କହିଲେ, ଆଉ ଏଇଠି ପେସେଣ୍ଟ ଆଉ ଆମର ଏମର୍ଜେନ୍ସି ହେଇଗଲା, ଆପଣ ତୁରନ୍ତ ନେଇଯାଆନ୍ତୁ ବୋଲି ତାଙ୍କେ 108 ଫୋନ୍ କରିକି ଆମକୁ ଡକେଇ ଦେଲେ। ସେତେବେଳକୁ ସେ ଆମର ଭଉଣୀଟା ଏଇଠି କାଳ ହେଇଗଲେଣି, ଆମକୁ ଜଣେଇଲେ ନାହିଁ। ଆମେ ପଚାରିଲୁ କ'ଣ ପାଇଁ ଆଖି ଖୋଲିନି, କିଛି ନାହିଁ ବୋଲି କହିଲେ। ତାଙ୍କେ କହିଲେ ସେନ୍ସଲେସ୍ ହେଇଗଲେ, ସେଥିପାଇଁ ସେଠି ଗଲେ ତାଙ୍କେ ଉଠିବେ, ତୁରନ୍ତ ନିଅ ବୋଲିକି ଆମକୁ କହିଦେଲେ। ସେଠିକି ଆମେ ନେଲୁ। 108 ନେଲା ବେଳକୁ ସେ ଡାକ୍ତର ଦେଖିଲେ, ରେଗା ପଟ୍ଟନାୟକ, ଆଉ ତୁମେ ତ ବଡ଼ିକି ଧରିକି ଆସିଛ, ଏଇଠି ରଙ୍ଗ ଟ୍ରିଟମେଣ୍ଟ ହେଇଗଲା, ସେଥିପାଇଁ ଇଏ ମରିଯାଇଛି ବୋଲି ନିର୍ଦ୍ଧାରଣ କଲେ।
ସେଇଠି ଚିକିତ୍ସାଳୟରେ ପାରଳାଖେମୁଣ୍ଡିରେ କହିଲେ କି ଏଇଠି ଡେଥ୍ ହେଇଯାଇଛି ବୋଲି?
ହଁ, କହିଲେ।
ନା, ମୁଖ୍ୟ କାରଣ କ'ଣ ବୋଲି କହିଲେ?
ମୁଖ୍ୟ କାରଣ କହିଲେ ମେଡ଼ିସିନଟା ରଙ୍ଗ ଟ୍ରିଟମେଣ୍ଟ ହେଇଛି ଆଉ ଇଞ୍ଜେକ୍ସନ୍ ଏଇଟା ଦେବାରୁ ଇଏ ଇଞ୍ଜେକ୍ସନ୍ ନଥାନ୍ତା, ଅନ୍ୟ ଇଞ୍ଜେକ୍ସନ୍ ଦେଇଥିଲେ ତାଙ୍କୁ ବଞ୍ଚିଥାନ୍ତେ ବୋଲି କହିଲେ।
ଆ ପୂର୍ବରୁ ସ୍ଥାନୀୟ ANM ହଉ କି ଆଶା ଦିଦି ଏମାନେ ସହଯୋଗ କରିନାହାନ୍ତି କି?
ସହଯୋଗ କଲେ। ସେ ଆଶା ଦିଦି ଆସିଥିଲେ, ଆସିକି ଟୀକା ନେଲେ, ତାଙ୍କେ କୌଣସି ସହଯୋଗ କଲେନି। ତାଙ୍କୁ ପଚାରିଲେ ବି ଆମକୁ କୌଣସି କହିଲେନି, ମୁଁ କିଛି ଦେଖିନି, କ'ଣ ଇଞ୍ଜେକ୍ସନ୍ ଦେଲେ, ବାହାରକୁ ପଳେଇଲେ, ମୁଁ ଜାଣିପାରୁନି, କ'ଣ କ'ଣ ଦେଲେ ମୁଁ କିଛି ଜାଣିନି ବୋଲି ତ କହିଲେ, ଏପଟ ସେପଟ କହିଲେ ତାଙ୍କେ।
ସେଦିନ ଯେଉଁ ଇଞ୍ଜେକ୍ସନ୍ ଯାହା ଦେଇଥିଲେ କହୁଛନ୍ତି ଆପଣ, ତାର ଡିଟେଲ୍ସ କିଛି ରଖିଛନ୍ତି କି?
ଅଛି, ସେ ଡାକ୍ତର ଲେଖିକି ଦେଇଛନ୍ତି, ଆମ ପାଖରେ ଅଛି ଏଇଟା।
ହଉ।
ତମେ CDM consult କରିଥିଲ କି?
ହଁ, CDM ସହିତ କନସଲ୍ଟ କଲୁ ବୋଲେ ଆମେ ଖାଲି ଦାବିପତ୍ର ଦେଇକି ଆସିଛୁ।
କ'ଣ ବୋଲି ଦାବି ଦେଇଛ?
ବର୍ତ୍ତମାନ କ'ଣ ଦାବି ଆପଣଙ୍କର ରହିଛି?
ଆମର ମୃତଦେହ, ଆମର ପରିବାରକୁ 30 ଲକ୍ଷ ଟଙ୍କା ଦାବି, ଆଉ ଯେଉଁ ଡକ୍ଟର ଦେଖିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯିବ ଆଉ ତାଙ୍କୁ ଜେଲକୁ ନେବା ପାଇଁ, ଆଉ ଏଣିକି ଆଗାମୀ ଦିନରେ ଏମିତି କମ ନ ହେଉନୁ ଆଉ ଭଲ ଡାକ୍ତରକୁ ରିକ୍ରୁଟମେଣ୍ଟ କରିବା ପାଇଁ ଆମେ ଦାବି।
ତାଙ୍କ ନାଁରେ ଏଫଆଇଆର ଦେଇଛି କି? ଜେଲ୍ ଯିବେ, ଏଫଆଇଆର ଦେଇଛ?
ଏଫଆଇଆର୍ଟା ନାଇଁ ଜଣେଇଛୁ।
ଏଫଆଇଆର ନ ଦେଲେ ଜେଲ୍ କଥା କେମିତି ଡିମାଣ୍ଡ କରିବ?
ଥାନାରେ ଏତଲା ଦିଆଯାଇଛି କି ତା ବିଷୟରେ ନେଇକି?
ବୋଲେ ଇଏ ଧାରଣା ପାଇଁ ଆମେ ଦେଇଛୁ, ସେଇଟା ଏକା ଏଫଆଇଆର୍ ବୋଲି ଆମେ ଭାବୁଛୁ। ଆଉ
ଉପର ଅଧିକାରୀମାନଙ୍କୁ କାହା କାହାକୁ ଜଣେଇଛନ୍ତି ଆପଣ?
ଉପରେ କଲେକ୍ଟର ଜଣେଇଛୁ, ଏଡ଼ିଏମ୍କୁ ଜଣେଇଛୁ, ତାପରେ ଏସ୍ପିକି ଜଣେଇଛୁ, ସିଡ଼ିଏମ୍କୁ ଜଣେଇଛୁ। ଆଉ ସେ ତାଙ୍କେ ଆମେ କିଛି କହିନାହାନ୍ତି।
ସେମାନେ କିଛି କହିଛନ୍ତି କି ଉଚ୍ଚ ଅଧିକାରୀ?
ଆମେ ଜଣେଇଲୁ, କିଛି ନ କହିବାରୁ ଆମେ ଧାରଣାରେ ବସିଛୁ।
ବର୍ତ୍ତମାନ ଧାରଣା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଏ ଧାରଣା ଆମର ଯେଉଁ ଅଛି ଡିମାଣ୍ଡ ଯାକ ସରିଲା ପର୍ଯ୍ୟନ୍ତ ଆମର ସେମିତି ଚାଲିଥିବ।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।